ଦିଦି ତାକୁ ରଖିଦିଅ, ତମ ଦୋକାନରେ ସେ ରହିବ ତମ।
ଭଲ ଭାବରେ ତ ଗୋଳେଇ ହେଇଯାଇଛି, କିନ୍ତୁ ଅଦା ରସୁଣଟା ଯେହେତୁ ଏବେ ପକେଇଲି, ତାକୁ ମିକ୍ସ କରିଦେବି ଭଲରେ। ଏମିତି ମିକ୍ସ କରିଦେଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ବି ଖୁସିରେ ଅଛୁ। ତ ଆମେ ଆସିଥିଲୁ ଆମ ଗାଁକୁ, ମାନେ ରୁହୁର ଅଜା ଘରକୁ ଆଉ ଆମ ଗାଁକୁ। ତ ଆମେ ପାଖ ମାର୍କେଟକୁ ଆସିଛୁ ବୁଲିବା ପାଇଁ, ଆଉ କିଛି କାମ ଅଛି ସେଥିପାଇଁ। ତ ମୁଁ ଆମ ଗାଁ ପାଖର ମାର୍କେଟକୁ ଆପଣମାନଙ୍କୁ ଦେଖେଇବି, ଆଉ ଆମେ କୁଆଡ଼େ ଯାଉଛୁ, ଆଉ କଣ କାମ ଅଛି। ରୁହୁ ହାଏ କରୁଛି। ତ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆମ ଗାଁ ମାର୍କେଟ। ଏଇଟା ଆମେ ରାସ୍ତା ମଝିରେ ଠିଆ ହେଇଛୁ, ଦେଖିପାରୁଥିବେ ଏଇଟା। ଆଉ ଆମେ ଏଇ ଆଗକୁ ଯିବୁ ମାର୍କେଟକୁ। ଏବେ ସନ୍ଧ୍ୟା ଟାଇମରେ ଆମେ ଆସିଛୁ, କାରଣ ଆଜି ବି ବହୁତ ଖରା ହେଉଥିଲା, ତେଣୁକରି ସନ୍ଧ୍ୟା ଟାଇମଟା ବହୁତ ଠିକ୍। ତ ରୁହୁ ଖାଲି କହୁଛି, ମତେ ଛାଡ଼ିଦିଅ, ମୁଁ ଏଠି ବୁଲିକି ଖେଳିବି। ଏଠି କେତେ ସୁନ୍ଦର ବଢିଆ ଗୋଟେ ପୋଖରୀଟେ ଅଛି। ଆଉ ଏପଟେ ଆମ୍ବୁଲାନ୍ସ ଆସିଲାଣି, ଆମେ ସାଇଡ୍ ହେଇଯିବା, ତାପରେ ଆମେ ଆଗକୁ ବଢିବା, ଯିବା ଆଗକୁ। ସମସ୍ତେ ରୁହୁ ରାଗିକି ପଳଉଛି। ଆଉ ଜଙ୍ଗଲ, ଏପଟେ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଯାଉଛି, ଡାକିଲେ ବି ଶୁଣୁନି। କଣ ହଉଛି ତାର, ଶୁଣୁନି, ବାଇଆ ବୁଲୁଛି। ଭଗବାନ! କିରେ ବାବା, ଇଆଡେ ପଳେଇ ଆସେ, ଇଆଡେ କୁଆଡେ ଯାଉଛୁ? ଆରେ ସେ କୁଆଡେ ଯାଉଛି ସେ? ଆଁ? ଓ ବଗ, ସେ ବଗ ଗୋଟେ ଦେଖିଲା ଯେ ସେ ଯାଉଛି ସେ ଜଙ୍ଗଲକୁ ବଗ ଦେଖି ଯାଉଛି ରୁହୁ। ତ ବାପା ଟାଣି ଟାଣି ଆଣୁଛନ୍ତି, ତଥାପି ସେ ଆସୁନି। ବେଶୀ ଦୁଷ୍ଟ ହେଲାଣି ସେ, ଡରୁନି କିଏ ଜମା, ଏକା ପଳଉଛି। ଏବେ ସନ୍ଧ୍ୟା ଟାଇମ ହେଲାଣି ଦେଖନ୍ତୁ ପୁରା, ତଥାପି ରୁହୁ ଶୁଣୁନି, ତାକୁ ଡର ଲାଗୁନି, କେମିତି ଡେଉଁଛି ଚୋର।
ବଗ ପଳେଇଲା ତାଙ୍କ ଘରକୁ।
ବଗ କୁଆଡେ ଗଲା?
ତାଙ୍କ ଘରକୁ ପଳେଇଲା, ତାଙ୍କ ଘରକୁ।
ସେ ବଗ ଦେଖିବା ପାଇଁ ଯାଇଥିଲା।
ଚାଲ ଚାଲ ଯିବା, ରାତି ହେଲା।
ଓହୋ।
ହଁ, ଦେଖିଲି, ଆଉ କଣ, ସେ ପଳେଇବ ତାର ସେ।
ତ ଦେଖନ୍ତୁ, ଆମେ ରାସ୍ତାରେ ମାର୍କେଟ ଗଲାବେଳେ ଏଇଠି ଗୋଟେ ଦେଖିଲୁ ସାପ, ଆଉ ତାକୁ ସାପକୁ ଘୋଡ଼ା ହଉଥିଲା। ତ ସେ ପଳେଇଲା, ତାକୁ ଘୋଡ଼େଇ ଦେଲେ, ମାରିଲେନି। ବହୁତ ଭଲ ଲୋକ ଗୁଡ଼ା ଏଠିକାର। ତ ଆମେ ସମସ୍ତେ ଏଇଠି ଥିଲେ, ତ ଆମେ ଦେଖିଲୁ ଏଠି କଣ ହଉଛି, କିନ୍ତୁ ଦେଖିଲା ବେଳକୁ ଏଠି ସାପ ଥିଲା, ତାକୁ ଘୋଡ଼େଇ। ତ ଦେଖନ୍ତୁ, ଆମେ ପଳେଇ ଆସିଲୁ ମାର୍କେଟ। ମାର୍କେଟରେ ପୁରା ଗହଳି, ସନ୍ଧ୍ୟା ଟାଇମରେ ବହୁତ ଗହଳି ହୁଏ। ଆଉ ବହୁତ ବଢିଆ ବି ଅଛି। ଭଜନ କୀର୍ତ୍ତନ କଣ ଚାଲିଛି? ଏଇଟା ଯାତ୍ରା ବି ହଉଥିଲା, ତ ଏବେ ସରିଗଲାଣି ପ୍ରାୟ। ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏଇଟା ଦେଖନ୍ତୁ।
କୋଉଟା ସେ ଦୋକାନ?
ହଁ।
ସେ ଦୋକାନ କୋଉଠି?
ଏଇଟା ଆଗରେ ବା।
ଚାଲିଛି ନା କଣ? ଡ୍ୟାନ୍ସ ଶିଖୁଛ? ଆଉ ଥରେ ଟିକେ କର, ଡ୍ୟାନ୍ସ ଟିକେ କର, ଟିକେ କର ଆଉ ଟିକେ। ମ୍ୟାଡାମ ବର୍ତ୍ତମାନ ଆସିଲେ ଆମର ଚୁଡ଼ି ଦୋକାନକୁ ଚୁଡ଼ି କିଣିବା ପାଇଁ। ଏଠି ଏମାନେ ଡ୍ୟାନ୍ସ କରୁଛନ୍ତି ଭଲ। ଆଉ ଟିକେ ଡ୍ୟାନ୍ସ ଟିକେ କଲ।
ଦିଦି, ଟିକେ ଗେଲ କରିଦେଲୁ ଟାଣିକି, ଟିକେ ଗେଲ କରିଦେ। ଗେଲ ଗେଲ ଦିଦି ଗେଲ। ଏଟା ଗୋଡ ଛେଚୁଛି ଖାଲି ବସିକି ଏଠି। ଚୁଡ଼ି ନବୁ? ଆଁ, ଚୁଡ଼ି? ଏଠି ମାମାର ଚୁଡ଼ି, ତାର ନାଇଁ। ପୁଚୁ ପୁଚୁ ଭାଙ୍ଗିଦବ, ଆସିଲା, ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗିଦବ। ନାଇଁ ନାଇଁ ଇରେ ନାଇଁ।
ତ ଦିଦି ତାକୁ।
ଦିଦିଟାକୁ ରଖିଦିଅ ତମ ଦୋକାନରେ, ସେ ରହିବ। ତମ ଦୋକାନରେ ଟୋଟାଲ ରହିବ, ସେ ଆଉ ଯିବନି। ହଁ, ତାଙ୍କ ଦୋକାନରେ ସେ ରହିବ। ଭାଙ୍ଗିଗଲା, ଭାଙ୍ଗିଗଲା, ତା ବ୍ରେନ ଖରାପ ହେଇଗଲା ପଡିଗଲା ବୋଲି। ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ। ବାଏ କରିଦିଅ ବାବା ଟିକେ। ଏ ଏତେ ଦୁଷ୍ଟ ହେଲେ ହବ କି? ବାଡେଇବେ, ବୁଝିଲ? ମାଡ଼ ଖାଇବ, ମାଡ଼, ମାଡ଼।
ମାର୍କେଟ ପୁରା ଗହଳି ଅଛି ଆଉ ରାତି ବି ହେଲାଣି। ତ ଆମର କାମ ସରିଲାଣି, ଆମେ ଯାଉଛୁ ଘରକୁ। ଖାଲି ଟିକେ କ'ଣ ନେଇଯିବା ଆଲୋକ ପାଇଁ, ତାପରେ ଘରକୁ ଯିବା। ଆମେ ଆଣିଥିଲୁ ଟୁଲ, ଆଉ ଟୁଲକୁ ପାଣିରେ ପକା ହେଇଯାଇଥିଲା ଆଉ ମୋ ମା କାଟୁଛି। ଦେଖିଲେ କେମିତି ସରୁ ସରୁ କରିକି କାଟିଛି, ଚୋପା ଚାଞ୍ଛିକି। ଦେଖି କେମିତି କାଟିଛି, ଏମିତି କାଟିଛି। ଏଇନା ଠାରୁ ରୁହୁ ଛଡେଇକି ଥୁଛି ନା କିରେ ରୁହୁ? ଦେଖିଲ ମା, କେମିତି ମଞ୍ଜି ବାହାରିଲା। କେତେଟା ମଞ୍ଜି ବାହାରୁଛି ଗୋଟାକରୁ?
ଯୋଉଟା ଗୋଟା ତିନିଟା।
ଏଇଟା ହଉଛି ପାଚଲାଟା ବି। ଏଇଟା ଖାଇବା ନା କି ମା? ଏଠି ପାଚି ଯାଇଛି।
ଭିଡ଼ିଓ କଲ୍ କଲେ କାଟା ଦେଖ, ଭିଡ଼ିଓ କରି।
ଆଉ ମିଠା ଲାଗିବ।
ଭିଡ଼ିଓ କରି।
ଆମର ଏଇଠି ବସିଛି ଟୁଲ ସିଝା, ଯୋଉଟା କାଟା ହେଇଥିଲା। ସିଝିଗଲାଣି କିଲୋ? ତ ମୋ ଟୁଲ ସିଝି ଯାଇଛି ଆଉ ମୁଁ ତାକୁ ନେଇକି ପଳେଇ ଆସିଛି। ପୁରା ସିଝିଛି, ଦେଖିପାରୁଥିବେ। ତାପରେ ପକେଇ ଦେଉଛି ଟିକେ ଆମର ଚାଉଳ ଚୁନା। ତାପରେ ପଡ଼ିବ ଚିପ୍ସ ପାଉଡ଼ର। ଏବେ ପକେଇ ଦେଉଛି ଲଙ୍କାଗୁଣ୍ଡ, ଚିପ୍ସ ପାଉଡ଼ର, ଲଙ୍କାଗୁଣ୍ଡ ପଡ଼ିଛି, ଲୁଣ ବି ପଡ଼ିଛି। ମୁଁ ଦେଖିକି ତା ଅନୁସାରେ ପକେଇବି। ଟିକେ ଲଙ୍କାଗୁଣ୍ଡ ପକେଇଛି। ତାପରେ ପଡ଼ିବ ଆମର ସ୍ୱସ୍ତିକ ଭେଜ୍ ମସଲା। ଏଇ ଚିପ୍ସ ପାଉଡ଼ର ସବୁ ମିଶିଛି ତଥାପି ଆଉ ଯେଉଁ ଚୁନାଟା ପକେଇଲି ଆଉ ଇଏ ଆମର ଟୁଲ ପାଇଁ ଆଉ ଟିକେ ଟିକେ ପକେଇବି ଜଷ୍ଟ। ତାପରେ ମୁଁ ପକେଇ ନେଉଛି ଏଇ ହଳଦୀ ଗୁଣ୍ଡ। ତାପରେ ପକେଇ ଦେଉଛି ଲୁଣ ଟିକେ। ଏଥର ଏସବୁକୁ ମୁଁ ମିକ୍ସ କରିଦେଉଛି। ମୁଁ ଏଠି ଅଦା ଆଉ ରସୁଣ ଛେଚା ପକେଇ ଦେଉଛି। ଆକ୍ଚୁଆଲି ମୁଁ ରଖିଥିଲି, କିନ୍ତୁ ମୋର ଅଦା ରସୁଣ ଛେଚା ପକେଇବାକୁ ମନେ ନଥିଲା, ସୋ ମୁଁ ଗୋଳେଇ ସାରିଲା ପରେ ପକାଉଛି। ଆଉ ଏବେ ପୁଣି ୟାକୁ ଗୋଳେଇ ନେବି ଭଲ ଭାବରେ। ତ ଗୋଳେଇ ହେଇଯାଇଛି, କିନ୍ତୁ ଅଦା ରସୁଣଟା ଯେହେତୁ ଏବେ ପକେଇଲି, ତାକୁ ମିକ୍ସ କରିଦେବି ଭଲରେ। ଏମିତି ମିକ୍ସ କରିଦେଲି। ମୁଁ ଏଠି ତେଲ କଡ଼େଇ ବସେଇ ନେଇଥିଲି ଆଉ ତେଲ ବି ପୁରା ଗରମ ହେଇଗଲାଣି। ତ ମୁଁ ଏବେ ଏସବୁକୁ ପକେଇ ଦେଉଛି। ଗୋଳେଇଥିଲି, ଏ ଦେଖନ୍ତୁ, ଏମିତି ଏସବୁ ଗୋଟା ଗୋଟା ହିଁ ଅଛି। ତାପରେ ଗୋଟେ ଗୋଟେ କରି ଛାଣିଦେବା। ଆକୁ ଭାଜିଲେ ବି ମଧ୍ୟ ହବ, କିନ୍ତୁ ମୁଁ ଭାବିଲି କି ନାଇଁ, ଛାଣିବା ଟିକେ। ଯଦି ଭାଜିଲେ ବି ହବ, ତ ଆଉ କେବେ ଆଣିଲେ ମୁଁ ତାର ଭଜା ରେସିପି ମଧ୍ୟ ଦେଖେଇବି। ଭଜା ବି ବହୁତ ଟେଷ୍ଟ ଲାଗେ। ମୁଁ ଏବେ ସବୁତକ ପକେଇଦେବି, ସବୁ ଛାଣିଦେବା। ତ ମୁଁ କମ୍ ଜାଳ ଦେଇକି କରିଛି, ଏଇ ଦେଖିପାରୁଥିବେ। କ'ଣ କିରେ ବାବା, ଏଇଟା ପଇସା? ତ ରୁହେ ନା ଗାଧୋଇକିନା ଆସିଲା ଆଉ ସେ ଖାଇବ ଭାତ, ତ ମୁଁ ତାକୁ ଭାତ ଦେବି। ଆଉ ଏଇଟା ପକେଇ ଦେଇକି ଯାଉଛି, ଆଉ ସେ ହଉଥିବ ତ ଆସେ ଟିକେ ଖାଲି ବାସ୍ ଓଲଟେଇବାକୁ ପଡ଼ିବ।
ତ ମୁଁ ଏବେ ପକେଇଦେଲି ଯେହେତୁ ଏବେ ଟିକେ ତଳପଟା ହେଇଗଲାଣି, ଏବେ ଟିକେ ପଲଟେଇଦେବା। ପଟେ ବି ହେଇଯିବ ଭଲ ଭାବରେ। ଆଉ ଟିକେ ଏଇଟା ପୁରା କୁଡ଼କୁଡ଼ିଆ ହେଲେ ଭଲ ଲାଗିବ। ଆଉ ତାର ଭଜାଟା ବି ତ ବହୁତ ଟେଷ୍ଟ ଲାଗେ। ଟିକେ ଲେଟ୍ ହବ ଭଜାଟା, ତ ମୋ ପାଖରେ ଏବେ ସମୟ ନାହିଁ, ତେଣୁକରି ମୁଁ ଭାବିଲି କି ନା ଛାଣିଦେବି ଆଉ ଭଜାଟା ଆଉ କେବେ ଆଣିଲେ ବନେଇବି। ତୁ ଇଆଡ଼େ ବଡ଼ି ଆଣି ଯା, ଇଆଡ଼େ ହେଇଗଲାଣି।